ଓଡ଼ିଆ ଭାରି ବଢ଼ିଆ।
ମୁଁ ବି ଖାଣ୍ଟି ଓଡ଼ିଆଣୀ। ଏ କଥା ଆମେ କହୁନୁ, କହୁଛି ଏହି ମହିଳାଙ୍କ ଭଲପାଇବା। ଘର ସିନା ଆମେରିକା, ହେଲେ ମନଟା ଖାଣ୍ଟି ଓଡ଼ିଆ। ଓଡ଼ିଆ ପୁଅକୁ ପ୍ରେମ କଲେ, ରୀତିନୀତିରେ ସେହି ଆମେରିକାରେ ବାହା ହେଲେ। ହେଲେ ଓଡ଼ିଶାକୁ ନ ଫେରି ଆଉ ରହିପାରିଲେନି ଏ ଆମେରିକା ଝିଅ। ପୁଅ ଜନ୍ମଦିନ ପାଳନ ଓ ସତ୍ୟନାରାୟଣ ପୂଜା କରିବାକୁ କୁନି ପୁଅକୁ ଧରି ଧାଇଁ ଆସିଲେ ଓଡ଼ିଶା। ଆଉ ଶାଶୁଘରେ ପହଞ୍ଚିବା ପରେ ପୁଅର ଜନ୍ମଦିନ ପାଇଁ ପୂଜା କରି କେକ୍ କାଟି ଖୁବ୍ ଖୁସି ହୋଇଛନ୍ତି ଏହି ବିଦେଶୀ ଝିଅ ଓଡ଼ିଆ ବୋହୂ।
We met in America online, kind of, and we enjoyed traveling around all over pretty much the east coast of America, from Maine the whole way to Florida. And then we just knew it was meant to be, so we decided to get married because I wanted him to be surrounded by his family and his dad for his birthday.
ଆମେ ମ୍ୟାରେଜ୍ ପାଇଁ ଡିସାଇଡ଼୍ କଲୁ, ମ୍ୟାରେଜ୍ କଲୁ। ତାପରେ 2 ବର୍ଷ ପରେ ଆମ ପୁଅ ହେଲା। ପୁଅ ହେବା ପରେ ତାପରେ ମୁଁ ଆସିଥିଲି ଏବେ ଗାଁକୁ, 2025 ଏଣ୍ଡରେ ଆସିଥିଲି। ଆସିକି ଏବେ ଅଛି ଗାଁରେ, ଟିକେ କାମ ଥିବାରୁ ଅଛି ଏବେ ଗାଁରେ। ତାପରେ ସେମାନେ ବି ପୁଅର ବାର୍ଥଡ଼େ ଟାଇମ୍ ଏବେ ଥିଲା ବୋଲି ସେ ଏତେ ଇଣ୍ଟରେଷ୍ଟେଡ଼ ଆମ କଲଚରରେ, ଆମ ପରିବାର ସହିତ ମିଶିବା ପାଇଁ, ଏସବୁ ଜିନିଷ ଦେଖିବା ପାଇଁ। ଏକୁଟିଆ ଛୋଟ ପିଲାକୁ ଧରି ମାନେ କେତେ କଷ୍ଟ କରି ସେ ଏକୁଟିଆ କହିଥିବେ 70 ଆୱାର ଫ୍ଲାଇଟ୍ ପ୍ରଥମ ଥର ଗୋଟେ ଛୋଟ ଛୁଆକୁ ନେଇକି ଆସିছে। ମୁଁ ବହୁତ ମାନେ ଗର୍ବ କରୁଛି ସେଥିପାଇଁ। ଆସିଲା ପରେ ଏଇଠି ତ ବହୁତ ଖୁସିରେ ଅଛି। ଆମ ଖାଇବା ପିଇବା ଏସବୁ ବହୁତ ପସନ୍ଦ ତାକୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ସିରେଇ ଗାଁର ସାଧୁ ମଲ୍ଲିକଙ୍କ ସାନ ପୁଅ ନ୍ୟାୟବ୍ରତ 2022ରେ ଆମେରିକାର ଏକ କମ୍ପାନୀରେ ଚାକିରି କରୁଥିଲେ। ପେନ୍ସିଲଭାନିଆ ସହରରେ ସେ ରହିବା ସହ ସେଠାରେ ଏକ ଡାକ୍ତରଖାନାରେ ନର୍ସ ଥିବା ଆନ୍ଙ୍କ ସହ ତାଙ୍କର ପ୍ରେମ ହୋଇଥିଲା ଏବଂ ଉଭୟ ବିବାହ କରିଥିଲେ। 2025ରେ ସେମାନଙ୍କ ଶିଶୁ ପୁତ୍ରଟିଏ ହୋଇଥିଲା। ହେଲେ ପୁଅ ଜନ୍ମର 4 ମାସ ପରେ ନ୍ୟାୟବ୍ରତ ଘରକୁ ଆସିଥିଲେ। କୌଣସି କାରଣରୁ 8 ମାସ ହେଲା ଆଉ ଫେରି ପାରିନଥିଲେ। ତେଣୁ ସ୍ୱାମୀଙ୍କୁ ଦେଖିବାକୁ ଓ ପୁଅର ପ୍ରଥମ ଜନ୍ମଦିନ ଶାଶୁଘରେ ପାଳିବାକୁ ଆମେରିକାରୁ ଓଡ଼ିଶା ଚାଲି ଆସିଥିଲେ ଆନ୍।
ପୁଅ 3 8 ମାସ ହେଲାଣି ଆସିଲାଣି। ସିଏ ଆଉ ଯାଇପାରିଲାନି ତ କ'ଣ ଅସୁବିଧା ଗୋଟେ ଅଛି। ଆଉ ସେଠି ତ ଭଲ ପାଇକିରି ବାହାଘର ହେଲା, ଭଲ, ଆମେ ବି ଖୁସି। ଚଳିପାରୁଛି, ଯାହା ଦେଲେ ବି ତାର ଚଳୁଛି, ତାର କିଛି ନାହିଁ।
ଆପଣ କେତେ ଖୁସି?
ବହୁତ ଖୁସି।
କୁହାଯାଏ ପ୍ରେମ ଆଗରେ ସବୁକିଛି ସମ୍ଭବ। ଇଏ ସେହି ପ୍ରେମ ଆଉ ଭଲ ପାଇବା ପାଇଁ ଆମେରିକା ଝିଅ ସାଜିଛି ଓଡ଼ିଶା ବୋହୂ, ଆଉ ଆମେରିକାରୁ ଧାଇଁ ଆସିଛି ଶାଶୁଘର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।